ଏଠି ଆମ ଅଞ୍ଚଳର ଏଠି ଆସ୍କା ରୋଡ଼ରେ ଏତେ ବଡ଼ ଧରଣର ଫୋର୍ ହ୍ୱିଲର ଶୋରୁମ୍ ନଥିଲା। ଏଇଟା ଖୋଲିବାକୁ ଆମେ ସମସ୍ତେ ଅତି ଆନନ୍ଦିତ, କାରଣ ଯୁଗ ବହୁତ ଆଗକୁ ଗଲାଣି ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠିକି ଆସନ୍ତୁ ଏବଂ ଗାଡ଼ି କିଣି ଯାଆନ୍ତୁ।
ବାହାଦୂର ଅଟୋ କନସଲଟେନ୍ସି ଶୋରୁମ ଉଦ୍ଘାଟିତ। ଦିନକୁ ଦିନ ଅଟୋ କନସଲଟେନ୍ସି ଚାହିଦା ବୃଦ୍ଧି ପାଉଛି। ସାଧାରଣରେ ଯାତାୟାତ ସୁଗମ ସମେତ ଦୈନନ୍ଦିନ ଆବଶ୍ୟକତା ଅନୁସାରେ ସୁଲଭ ମୂଲ୍ୟରେ ଯାନବାହନ କିଣିବାକୁ ପସନ୍ଦ କରନ୍ତି ଗ୍ରାହକ। ଏଥିନିମନ୍ତେ ବ୍ରହ୍ମପୁର ସହରରେ ନୂତନ ଭାବେ ଖୋଲିଛି ବାହାଦୂର ଅଟୋ କନସଲଟେନ୍ସି ଶୋରୁମ। ସୋମବାର ମଧ୍ୟାହ୍ନରେ ଶ୍ରୀରାମଛକଠାରେ ବାହାଦୂର ଅଟୋ କନସଲଟେନ୍ସିର ଦ୍ୱିତୀୟ ଫ୍ରାଞ୍ଚାଇଜ୍ ଖୋଲିଛି। ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅରକ୍ଷିତ ଜେନା ରିବନ କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ଡି କରୁଣାକର, ବୁଟୁ ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ପ୍ରଦୀପ ବେହେରା, ଗୋଲା ପ୍ରଧାନ ଓ ବିଜେଡି ନେତ୍ରୀ ଏମ୍ ସୁଜାତା ପ୍ରମୁଖ ଉପସ୍ଥିତ ରହିଥିଲେ। ବାହାଦୂର ଅଟୋ କନସଲଟେନ୍ସିର ପ୍ରତିଷ୍ଠାତା ବାହାଦୂର ଜେନା ପ୍ରତିକ୍ରିୟାରେ ଦୀର୍ଘ 24 ବର୍ଷ ହେବ ବ୍ରହ୍ମପୁର ସହରରେ ଯାନବାହନ ବ୍ୟବସାୟ କରୁଥିବା ସହ ଗ୍ରାହକଙ୍କ ପାଇଁ ସର୍ବଦା ସୁଲଭ ମୂଲ୍ୟରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଗାଡ଼ି ଯୋଗାଇ ଦିଆଯାଉଛି। ଏଠାରେ ଦୁଇ ଚକିଆ
ମୋ ନାଁ ହେଉଛି ଭେଙ୍କଟ। ଆଉ ମୁଁ ଆସିଲି, ବାହାଦୁର ଭାଇନା ପାଖରେ ଗୋଟେ ଗାଡ଼ି ନେଇଥିଲି। ବହୁତ ଭଲ ରେଟ୍ରେ ଦେଇଥିଲେ, ଭଲ ଏଟା ହେଲା। ଝିଅ ପାଇଁ ନେଇଥିଲି। ଏବେ ଆଉ ଗୋଟେ ନେବା ପାଇଁ ଆସିଲି। ମୁଁ ଶୁଣାଗଲା ଯେ ଓପନିଂ ହେଉଛି ବୋଲି ଆଜି ଆସିଛି, ଆଉ ଗୋଟେ ଗାଡ଼ି ନେବି। ଆଉ ଭଲ ରେଟ୍ ଦେଉଛନ୍ତି, ଭଲ ବ୍ୟବହାର, ଭଲ ଗାଡ଼ି, କିଛି ଅସୁବିଧା ନାହିଁ। ଆଉ ଭଲ ତାଙ୍କ ବ୍ୟବହାର ବି ଭଲ, ଗାଡ଼ି ବି ଭଲ। ଆଉ ଆଜି ମୁଁ ଶୁଣିଲି ଆଜି ଅଫର୍ ବି ରଖିଛନ୍ତି, ଗୋଟେ ହେଲମେଟ୍, ଗୋଟେ ଅଏଲ୍ ଫଏଲ୍ କ'ଣ ଅଏଲ୍ ଚେଞ୍ଜ ରଖିଛନ୍ତି। ଆଉ ତାଙ୍କର ତ ପେଟ୍ରୋଲ 2 ଲିଟର ଅଫର୍ ରଖିଛନ୍ତି। ଅଫର୍ ବଡ଼ କଥା ନାହିଁ, କିନ୍ତୁ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଏଟା ମାନେ ଆମକୁ ଯେଉଁ ମେଣ୍ଟେନ୍ ଏଟା ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ସର୍ଭିସ୍ ଦେଉଛନ୍ତି ଆଉ ଭଲ ରେଟ୍ରେ ଦେଉଛନ୍ତି। ମୁଁ ୟାଙ୍କ ପାଖରୁ ନେବା ପୂର୍ବରୁ ଦୁଇ ତିନିଟା ମୁଁ ଯାଇ ବୁଲି ଆସିଛି ଶୋରୁମ୍, କିନ୍ତୁ ତାଙ୍କଠୁ ୟାଙ୍କ ପାଖରେ ଭଲ ରେଟ୍ ଅଛି, ଚିପ୍ ରେଟ୍ ଅଛି, ଭଲ।
ଆଜ୍ଞା, ଆପଣ
ବାହାଦୁର ଜେନା।
ଦେଖୁଛନ୍ତି, କେତେ ବର୍ଷ ହେଲା କ'ଣ ବ୍ୟବସାୟ ଆରମ୍ଭ କରିଛନ୍ତି?
22 ବର୍ଷ ହେଇଗଲା।
କେମିତି କ'ଣ ଏଇ ଦେଖୁଛନ୍ତି ଆଜିର ଶୁଭ ଦ୍ୱିତୀୟ ଶୋରୁମ?
ଏଇଟା ଆଗେ ମୋର two wheeler second hand showroom ଥିଲା। ଏବେ four wheeler, three wheeler and two wheeler, three wheeler, four wheeler.
କୋଉ ଜାଗାରେ ହେଇଛି ଆଉ?
ଏଇଟା ଶ୍ରୀରାମନଗର ସାହି ଛକ।
କ'ଣ କ'ଣ ଗାଡ଼ି ସବୁ ଉପଲବ୍ଧ ରହିଛି?
ଏବେ ଅଛି ହଣ୍ଡା ଆମେଜ୍ ଗୋଟେ ଅଛି ଫୋର୍ ହ୍ୱିଲର୍ର, ସୁଇଫ୍ଟ ଡିଜାୟାର ଗୋଟେ ଅଛି, ଆଉ ସବୁ କ'ଣ।
ଗ୍ରାହକଙ୍କ ପାଇଁ ସୁବିଧା ରେଟ୍ କ'ଣ ରହିଛି?
ହଁ।
ସୁବିଧା ରେଟ୍?
ସୁବିଧା ହେଲେ ହେଲମେଟ୍ ଗୋଟେ ଆଉ ତେଲ 2 ଲିଟର, ଅଏଲ୍ ଚେଞ୍ଜ।
କେମିତି ରେଟ୍ ଅଛି? ଲୋକ କେମିତି ଆସିବେ?
ନା, ରେଟ୍ ସୁବିଧା ରେଟ୍ ଅଛି, ସୁବିଧା ରେଟ୍ ଅଛି। ସେକେଣ୍ଡ ହ୍ୟାଣ୍ଡ ଫାଇନାନ୍ସ ମଧ୍ୟ ହେଇପାରିବ।
କ'ଣ କହିବେ, ସେକେଣ୍ଡ ହ୍ୟାଣ୍ଡ ଶୋରୁମ୍?
ଅତି ଖୁସିର ଖବର, ଆମର ଆସ୍କା ରୋଡ଼ରେ ଛୋଟିଆ ବଡ଼ିଆ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ଶୋରୁମ୍ ଥିଲା। ଆଜି ଏଥିର ଗୋଟେ ସବୁଠୁ ବଡ଼ ଧରଣର ଶ୍ରୀରାମନଗର ଛକରେ ଆଜି ଖୋଲା ହେଇଛି, ଯାହା ସେ ବାହାଦୁର ବାବୁଙ୍କର ପ୍ରାୟ 22ରୁ 23 ବର୍ଷର ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍, କାର୍, ଗାଡ଼ି ବିକିବାର ଅଭିଜ୍ଞତା ଅଛି। ସେ ଆଜି ଏଠି କରିଛନ୍ତି। ପ୍ରଥମତଃ ଏଠୁ କିଣିଲେ ଆପଣମାନେ ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଫିଟନେସ୍ ଥିଲେ ହିଁ ଆପଣ ଏଠି କିଣିପାରିବେ। କୌଣସି ଦୁଇ ନମ୍ବର ଗାଡ଼ି ଏଠି ବିକ୍ରି ହୁଏନି। ଯାହାର କାଗଜପତ୍ର ସଠିକ୍ ପଞ୍ଜୀକରଣ ଏବଂ ସରକାରଙ୍କର ନୀତି ନିୟମ ଅନୁଯାୟୀ ହିଁ ଏଠି ସମ୍ପୂର୍ଣ୍ଣ ଦିଆଯାଏ। ତା ସହିତ ସେ ଆଜି ଯେହେତୁ ନୂଆରେ ଖୋଲିଛନ୍ତି, ସେ ହେଲମେଟ୍, ତେଲ ଏବଂ ଅନ୍ୟାନ୍ୟ ସୁବିଧା ଗାଡ଼ିର ଦେବେ। ଅଏଲ୍ ଚେଞ୍ଜ ବି ଦେଉଛନ୍ତି। ଏଠି ସବୁ ପ୍ରକାର ଗାଡ଼ି ମିଳିବ ଏବଂ ଅତ୍ୟନ୍ତ ଯେଉଁ ଲୋକମାନେ କଷ୍ଟ ପଡ଼ି ବଞ୍ଚୁଛନ୍ତି, ଏବେ ବର୍ତ୍ତମାନର ଯେଉଁ ଗାଡ଼ିର ଆକାଶ ଛୁଆଁ ରେଟ୍, କିଣି ପାରୁନାହାନ୍ତି, ତାକୁ ଦୃଷ୍ଟିରେ ରଖି ଗାଡ଼ିର ସେକେଣ୍ଡ ହ୍ୟାଣ୍ଡ ଫାଇନାନ୍ସ ମଧ୍ୟ କରିପାରିବେ ଏବଂ ଗାଡ଼ିର ସୁବିଧା ଦେଖି କମ୍ ରେଟ୍ରେ ଏଠୁ ଲୋକମାନେ ଗାଡ଼ି ପାଇପାରିବେ। ଏବଂ କୌଣସି ବାଧା ବିଘ୍ନ କେଉଁ ପୋଲିସ କି RTO ହାତ ମାରିପାରିବନି ଆଜ୍ଞା ଏଠୁ କିଣିଲେ ଗାଡ଼ି। ଏଠିକି ଆସନ୍ତୁ, ଦେଖନ୍ତୁ, ସମ୍ପୂର୍ଣ୍ଣ ମନ ପାଇଲେ ହିଁ ଏଠୁ ଗାଡ଼ି କିଣନ୍ତୁ। ଆମେ କାହାକୁ ବାଧ୍ୟ କରୁନୁ। ଏଠି ଆମ ଅଞ୍ଚଳର ଏଠି ଆସ୍କା ରୋଡ଼ରେ ଏତେ ବଡ଼ ଧରଣର ଫୋର୍ ହ୍ୱିଲର ଶୋରୁମ୍ ନଥିଲା। ଏଇଟା ଖୋଲିବାକୁ ଆମେ ସମସ୍ତେ ଅତି ଆନନ୍ଦିତ, କାରଣ ଯୁଗ ବହୁତ ଆଗକୁ ଗଲାଣି ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠିକି ଆସନ୍ତୁ ଏବଂ ଗାଡ଼ି କିଣି ଯାଆନ୍ତୁ।
ଏଠାରେ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଗାଡ଼ି କ୍ୟାସ୍ ଏବଂ ଫାଇନାନ୍ସରେ ବିକ୍ରି ହେଉଥିବା ଶ୍ରୀ ଜେନା କହିଛନ୍ତି। ଆଜିର ଶୁଭ ଉଦ୍ଘାଟନ ଉତ୍ସବରେ ଶୋରୁମ ପରିଚାଳନା ନିର୍ଦ୍ଦେଶକ ମିଥୁନ ଜେନା, ବାଲାଜୀ ହୋତା, ବାଲାଜୀ ଲେଙ୍କା ଏବଂ ବାବୁଲ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। ବ୍ରହ୍ମପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଭି କୀର୍ତ୍ତିବାସନ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସରବଣ ବିବେକ ଏମ୍, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅବିନାଶ କୁମାର ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଆଜିର ଏହି ଅଭିଯୋଗଗୁଡ଼ିକ ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା, ଭତ୍ତା, ଜମି, ରାସନ କାର୍ଡ, ରାସ୍ତା ଇତ୍ୟାଦି। ସମୁଦାୟ 132ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 112 ଓ ଗ୍ରାମଭିତ୍ତିକ ସମସ୍ୟା 10ଟି ରହିଥିବା ବେଳେ ଦୁଇଟି ଅଭିଯୋଗ ତୁରନ୍ତ ସମାଧାନ କରାଯାଇଥିଲା। ରେଡ୍କ୍ରସ୍ ତରଫରୁ ଆଠ ଜଣଙ୍କୁ 27,500 ଟଙ୍କାର ସହାୟତା ରାଶି ଚେକ୍ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଶୁଣାଣିରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଓ ବ୍ରହ୍ମପୁର ଉପଖଣ୍ଡର ବିଡିଓ ଓ ତହସିଲଦାର ଉପସ୍ଥିତ ରହିଥିଲେ।